ଆଜିର ମୁଖ୍ୟ ଅତିଥି ଆମ ସମସ୍ତଙ୍କର ପ୍ରିୟ ପୂଜ୍ୟ ଓଡ଼ିଶାର 4.5 କୋଟି ଜନତାଙ୍କର ଯେ ସେବକ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ମଞ୍ଚରେ ବସିଥିବା ମୁଖ୍ୟ ଶାସନ ସଚିବ, ଆମ ବିଭାଗର ସଚିବ, ଅନ୍ୟାନ୍ୟ ଅଧିକାରୀମାନେ, ଆଜି ଏ ନିଯୁକ୍ତି ପର୍ବରେ ସାମିଲ ହୋଇଥିବା 325 ଜଣ ନୂତନ ବନ୍ଧୁମାନଙ୍କୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ସ୍ୱାଗତ କରିବି ଏବଂ ରାଜ୍ୟର ବିଭିନ୍ନ ଜାଗାରୁ ଆସିଥିବା 17 ଜଣ କୃତି ଛାତ୍ରଛାତ୍ରୀ ଯେଉଁମାନେ ଆପଣମାନେ ଏ ଜାଗାରେ ପହଞ୍ଚିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ସମ୍ମାନ ପାଇବାର ହକ୍ ପାଇଛନ୍ତି, ଆଶୀର୍ବାଦ ପାଇଛନ୍ତି, ଆପଣଙ୍କୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରିବି। ବନ୍ଧୁଗଣ, ବିଶେଷ କିଛି କହିବାର ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ଏ ବିଭାଗ ତଥା ସାରା ଓଡ଼ିଶା ସମସ୍ତ ବିଭାଗ ଚଳଚଞ୍ଚଳ ହୋଇ ଉଠିଛି। ଓଡ଼ିଶା କିପରି ଆଗକୁ ଯିବ, ଓଡ଼ିଶାର ଭବିଷ୍ୟତ ବଂଶଧରମାନେ କିପରି ଭାବରେ ଗୋଟେ ଓଡ଼ିଶାର ପରିଚୟ ନେଇ ଗର୍ବ କରିବେ ସାରା ବିଶ୍ୱରେ, ସେ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି ଏବଂ ସେ କାର୍ଯ୍ୟକ୍ରମ ସହିତ ଆପଣମାନେ ସମସ୍ତେ ସାମିଲ ହେବାକୁ ଯାଉଛନ୍ତି। ଯେଉଁ ପିଲାମାନେ ଆଜି ସମ୍ବର୍ଦ୍ଧିତ ହେବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ମାନିତ କରିବେ, ମୁଁ ତାଙ୍କର ପିତାମାତାମାନଙ୍କୁ ମଧ୍ୟ ଆଜିର ଉତ୍ସବରେ ସ୍ୱାଗତ କରିବି ଏବଂ ବିଶେଷ ଭାବେ ଆପଣମାନଙ୍କୁ ନିବେଦନ କରିବି, ଆପଣଙ୍କ ରାସ୍ତା ବହୁ ଲମ୍ବା ଅଛି, ଭଗବାନ ଆପଣଙ୍କ ଚଲାପଥରେ ପୃଷ୍ଠପୁଷ୍ଟି କରନ୍ତୁ, ଆପଣମାନେ ଆଗକୁ ଆସନ୍ତୁ। କିନ୍ତୁ ଆପଣମାନେ ମନେ ରଖିବା ଉଚିତ ଯେ ପରିଶ୍ରମୀ ହୁଏ ଭାଗ୍ୟବାନ ସିଏ ହୁଏ, ଅଳସୁଆ କେବେ ଭାଗ୍ୟବାନ ହୁଏ ନାହିଁ। ତେଣୁ ନିଶ୍ଚିତ ଭାବେ ଆପଣ ଯେଉଁ ଟ୍ରେଣ୍ଡଟାକୁ ରଖିଛନ୍ତି ସେ ଟ୍ରେଣ୍ଡକୁ ବଜାଇ ରଖିବେ, କଣ୍ଟିନ୍ୟୁ କରିବେ, ତାହେଲେ ନିଶ୍ଚିତ ଭାବେ ଆପଣମାନେ ଗୋଟେ ଜାଗାରେ ପହଞ୍ଚି ପାରିବେ ଏବଂ ଆପଣଙ୍କର ବାପା ମା ଏ ମାଟି, ଏ ଦେଶ, ଏ ସମାଜ ଯାହା ଆଶା କରୁଛି ତାଠୁ ବହୁତ ଅଧିକା ଆପଣମାନେ କାମ କରିବେ ବୋଲି ମୁଁ ଆଶା କରୁଛି। ଆମ ସହିତ ଯେଉଁ ଟିଚର୍ସ ବନ୍ଧୁମାନେ ସାମିଲ ହେଇଛନ୍ତି, ନୂତନ ଭାବେ ବିଭାଗ ସ୍ୱତନ୍ତ୍ର ଭାବେ ପ୍ରଥମ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ୟା ପରେ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଆମେ 367 ପଦବୀ ପାଇଁ କାର୍ଯ୍ୟକ୍ରମ ଚାଲିଛି, ପୁଣି ଆସିବେ ପର୍ଯ୍ୟାୟକ୍ରମେ ବହୁ ଟିଚର୍ସ ମାନେ ପ୍ରାଇମେରୀ ଟିଚର୍ସଠୁ ନେଇକି ହାଇସ୍କୁଲଠୁ ନେଇ +2 ପର୍ଯ୍ୟନ୍ତ ବହୁ ଟିଚର୍ସ ମାନଙ୍କର ନିଯୁକ୍ତି ପ୍ରକ୍ରିୟା ଗୋଟେ ରାସ୍ତାରେ ଅଛି, ଚାଲିଛି। ତେଣୁ ମୁଁ ଆଶା କରିବି ଆପଣମାନେ ଏ ମାଟିକୁ, ଏ ସମାଜକୁ, ସମସ୍ତ ସ୍କୁଲକୁ 5T reformation ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି ଓଡ଼ିଶାରେ, ଏଥିରେ ମଧ୍ୟ ଆପଣମାନେ ସାମିଲ ହେବେ। ଏଇଟା ଭାରତବର୍ଷ ମଧ୍ୟ ପ୍ରଥମ କାର୍ଯ୍ୟକ୍ରମ 5T reformation schools ହେଇଛି। ଏବେ କଲେଜମାନଙ୍କୁ ଆମେ ସବୁ କରୁଛନ୍ତି, ମେଡ଼ିକାଲ ସବୁ ହେଉଛି। ତେଣୁ ନିଶ୍ଚିତ ଭାବେ ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହେଉଛି। ମୁଁ ଆଶା କରିବି ଆପଣମାନେ ସେଥିରେ ସାମିଲ ହେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଚିନ୍ତା, ଯେଉଁ ଚେତନା, ଯେଉଁ ଆଶା, ଯେଉଁ ବିଶ୍ୱାସ ଯେ ଓଡ଼ିଶା ଦିନେ ସଶକ୍ତ ଓଡ଼ିଶା ହେବ, ଓଡ଼ିଶାର ଗର୍ବ ଗୌରବ ପୁଣି ଫେରିଆସିବ, ସେ ଆଶା ସେ ବିଶ୍ୱାସ ନେଇକି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ କାମ କରିଚାଲିଛନ୍ତି, ଆମେ ତାଙ୍କୁ ସହଯୋଗ କରିବା, ଆମେ ତାଙ୍କ ସହିତ ରହିବା। ଏଇ କଥା କହିକରି ମୋର ବକ୍ତବ୍ୟ ଶେଷ କରିବି। ସମସ୍ତଙ୍କୁ ନମସ୍କାର। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।